परमात्मने नमो नमः। सभी लोगों में मुक्ति की भावना आ जाती है। ସମସ୍ତେ ମୁକ୍ତି କଥା ଭାବନ୍ତି। ମୁକ୍ତି ଅର୍ଥାତ୍ ଆନନ୍ଦ, ଯେଉଁଠି ମଣିଷ ଦୁଶ୍ଚିନ୍ତାରୁ ମୁକ୍ତ ହେଇଯାଏ, ସମସ୍ୟାରୁ ମୁକ୍ତ ହେଇଯାଏ, ସାଂସାରିକ ସୁଖ ଦୁଃଖରୁ ଯେତେବେଳେ ମଣିଷ ମୁକ୍ତ ହେଇଯାଏ, ଯେତେବେଳେ ମଣିଷ ନିର୍ବିକାର ହେଇଯାଏ, ଯେତେବେଳେ ମଣିଷ ନିଜକୁ ଜାଣି, ପରମାତ୍ମାକୁ ଜାଣି ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମଙ୍କ ପ୍ରତି ଅର୍ପିତ ହେଇଯାଇଥାଏ, ଯେତେବେଳେ ତା ମନରେ ଏହା ମୋର, ଏହା ତୋର ଏହିଭଳି ସଂକୀର୍ଣ୍ଣ ଭାବନା ଯେତେବେଳେ ମଣିଷ ମନରେ ନଥାଏ, ଅର୍ଥାତ୍ ଯେତେବେଳେ ଆତ୍ମଜ୍ଞାନ ଆସିଯାଇଥାଏ, ଆତ୍ମା ବିଷୟରେ ଜ୍ଞାନ ଆସିଯାଇଥାଏ, ସେତେବେଳେ ପରମାତ୍ମାଙ୍କ ଠାରେ ତା ମନ ସ୍ଥିର ହୋଇଯାଇଥାଏ। ତା ମନ ଆଉ ଚଞ୍ଚଳ ନଥାଏ, ବୁଦ୍ଧି ସ୍ଥିର ହୋଇଯାଇଥାଏ। ଅବିଚଳ ଭାବରେ ତାର ହୃଦୟ ଯେଭଳି ଈଶ୍ୱରଙ୍କ ପାଦପଦ୍ମରେ ସ୍ଥିର ହୋଇଯାଇଥାଏ, ସଂସାରର ବିକୃତି ତାକୁ ବ୍ୟସ୍ତ କରିପାରିନଥାଏ। ଏହି ଅବସ୍ଥାକୁ ଆମେ ଆନନ୍ଦ ପାଇଁ, ଆନନ୍ଦ ପାଖକୁ ଯିବା ପାଇଁ, ପରମାତ୍ମାଙ୍କ ପାଖକୁ ଯିବା ପାଇଁ ଗୋଟେ ଅବସ୍ଥା ବୋଲି କହିଥାଉ। ଏହିଭଳି ଅବସ୍ଥାରେ ଯେତେବେଳେ ମଣିଷ ଆସେ, ସେ ମୁକ୍ତିର ଦ୍ୱାର ପାଖରେ ପହଞ୍ଚି ଯାଇଛି ବୋଲି କହିବାକୁ ପଡ଼େ। ଅନେକ ମହାତ୍ମା ମାନେ, ଅନେକ କବି, ଅନେକ ଗବେଷକ, ପୂର୍ବରୁ ଅନେକ ଋଷି ମୁନି ଦେବତାଗଣ, ଦିବ୍ୟ ଗୁଣରେ ସଚେତିତ ଥିବା ଦେବତାମାନେ, ଯେଉଁମାନେ ସେବା ଭାବରେ ବଞ୍ଚିଥିଲେ, ଏବେ ବି ମଲା ପରେ ବି ବଞ୍ଚିଛନ୍ତି, ଏହି ଦେବତାମାନେ ଅନେକ ଦିବ୍ୟ କଥା କହିଯାଇଛନ୍ତି। ସେତେବେଳେ ଏହି ଦିବ୍ୟ କଥା ଲୋକଙ୍କ ମନରେ ଗୁଞ୍ଜରିତ ହେଉଥାଏ। ତେବେ ସିଏ ଈଶ୍ୱରଙ୍କର, ପରମେଶ୍ୱରଙ୍କର ନିକଟସ୍ଥ ହେବ ବୋଲି ଏହା ବିଶ୍ୱାସ କରାଯାଇଥାଏ। ଏହାକୁ ବିଶ୍ୱାସ କରାଯାଇଥାଏ ବା ଏହା ବିଶ୍ୱାସରେ ଥାଏ। ଏହାକୁ ବଡ଼ ବଡ଼ ଲୋକମାନେ କହିଛନ୍ତି। ଏହି ଅବସ୍ଥା ହିଁ ହେଉଛି ଆନନ୍ଦ ମାର୍ଗକୁ ପ୍ରାପ୍ତ କରିବା ପାଇଁ ସୁବର୍ଣ୍ଣ ଅବସ୍ଥା। ଆଉ ଥରେ ଆମେ ତାହାକୁ ଚିନ୍ତା କରିବା, କ'ଣ କ'ଣ ଦରକାର ନା। ପ୍ରଥମେ ହେଲା ନିର୍ବୈର, ନମ୍ବର 1, ଆମ ଭିତରେ ଶତ୍ରୁତା ରହିବ ନାହିଁ। ଏହା ମୋର, ଏହା ତୋର, ଏହିଭଳି ଭାବନା ନେଇ ମଣିଷ ଯେଉଁ ଝଗଡ଼ା କରେ, ଏ ଭାବନା ମଣିଷ ପାଖରେ ନଥାଏ। ଦ୍ୱିତୀୟତଃ ନିର୍ମମ, ମମତା ଶୂନ୍ୟ। ମମତା ଯେଉଁ ମୋର ମୋର ହେଇ ଆତ୍ମୀୟତାର ଭାବନାରେ ଆମେ ଯେଉଁ ଘାଣ୍ଟି ହେଉଥାଉ, ବ୍ୟସ୍ତ ହେଉଥାଉ, ସେ ବ୍ୟସ୍ତ ମଣିଷ ଭିତରେ ନଥାଏ। ଯେତେବେଳେ ବିଶ୍ୱର ଭାବ, ଯେତେବେଳେ ବିଶ୍ୱର ଶାନ୍ତି ପାଇଁ ମଣିଷ ଚାହେଁ, ଜଗତର ଶାନ୍ତି ପାଇଁ ଚାହେଁ, ସେତେବେଳେ ଆତ୍ମାକୁ ଜାଣିଥିବା ପୁରୁଷ ପରମାତ୍ମାଙ୍କ ନିକଟରେ ସମର୍ପିତ ହୋଇଯାଇଥାଏ। ଜଗତର କଲ୍ୟାଣ ପାଇଁ ସେ କାମ କରେ, ବ୍ରହ୍ମଚାରୀ ଭଳିଆ କାମ କରେ। ସେତେବେଳେ ସଂକୀର୍ଣ୍ଣ ଗୃହସ୍ଥ ଭଳି କାମ କରେନି। ଗୃହସ୍ଥର ସଂକୀର୍ଣ୍ଣତା ଘରେ ଥିଲେ ବି ତା ପାଖରେ ନଥାଏ। ମହାମାନବର ଚିନ୍ତାଧାରାରେ ଗୋଟେ ଦର୍ଶନବିଦ ଭାବରେ, ପ୍ରକୃତ ଦର୍ଶନବିଦ ଭାବରେ, ବିଶ୍ୱକର୍ମା ଭାବରେ ସିଏ ସମସ୍ତଙ୍କ ପାଇଁ କାମ କରି ସେଇ ପରମେଶ୍ୱରଙ୍କ ଆଡ଼କୁ ମାଡ଼ି ଚାଲିଥାଏ। ତେଣୁ ଦରକାର ହେଲା ଶତ୍ରୁତା ରହିବ ନାହିଁ, ଆମ ଭିତରେ ମମତା ଭାବନା ରହିବ ନାହିଁ। ଶାନ୍ତ, ଆମେ ଚଞ୍ଚଳ ନଥିବା। ସେତେବେଳେ ଈଶ୍ୱରଙ୍କ ଜ୍ଞାନରେ ଆମେ ଶାନ୍ତ ହେଇଯାଇଥିବା, ଆତ୍ମଜ୍ଞାନରେ ଆମେ ଶାନ୍ତ ହେଇଯାଇଥିବା। ଏଇଭଳି ଯଦି ତିନୋଟି ଗୁଣ ଆମ ପାଖରେ ରହିଲା, ଅର୍ଥାତ୍ ଶତ୍ରୁତା ଯଦି ନଥିବ, ନିର୍ମମ ଯଦି ମମତ୍ୱ ନଥିବ, ଅହଙ୍କାର ନଥିବ, ଶତ୍ରୁତା ନଥିବ, ଅହଙ୍କାର ନଥିବ, ଶାନ୍ତି ଭାବ ଆମ ପାଖରେ ଥିବ, ସମତା ଥିବ, ସାମ୍ୟ ଭାବ ଥିବ, ମନରେ ଶାନ୍ତି ଭାବ ଆସିଯାଇଥିବ, ଯେତେବେଳେ ଆମେ ନିଜକୁ ଜାଣିପାରିଲେ ସେତେବେଳେ ଈଶ୍ୱରଙ୍କୁ ଜାଣିବା। ଯେତେବେଳେ ଏଇ ଭାବନା ଥିବ, ଏ ତିନିଟି ଗୁଣ ଥିଲେ ଆମେ ଈଶ୍ୱରଙ୍କ ଆଡ଼କୁ ମାଡ଼ି ଚାଲିବା ବା ଈଶ୍ୱରଙ୍କୁ ଅନୁଭବ କରିପାରିବା। ସେତେବେଳେ ସାଂସାରିକ ଦୁଃଖ କଷ୍ଟ ଏସବୁ ଥିଲେ ବି ଆମକୁ ନଥିଲା ଭଳି ଜଣାପଡ଼ିବ। ଯେଭଳି ମାଛଟିଏ ପାଣି ଭିତରେ ବଞ୍ଚୁଛି, ସେହିଭଳି ଭାବରେ ଆମେ ସମସ୍ୟା ଭିତରେ ଥିଲେ ବି ଆମେ ବଞ୍ଚିପାରିବା। ଯେମିତି ଆମେ ଏତେ ବାୟୁ ପ୍ରଦୂଷିତ ହେଲେ ବି ତା ଭିତରେ ବଞ୍ଚିଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଦେହ ଅଛି ଆମେ ନିର୍ବିକାର ହେଇ ଅଛନ୍ତି, ପବିତ୍ର ହେଇ ଅଛନ୍ତି, ଈଶ୍ୱରାର୍ପିତ ଅଛନ୍ତି। ଏହାର ଭଲ ଫଳ ତ ନିଶ୍ଚିତ ମିଳିବ। ଭଲ କର୍ମ କଲେ ଭଲ ଫଳ ମିଳିବ। ଏହା ସଂସାରର ନିୟମ। ଆମେ ଏଇ ସାଂସାରିକ ନିୟମରେ, ପ୍ରକୃତ ସାଂସାରିକ ନିୟମରେ ନିଜକୁ ବାନ୍ଧି ଆତ୍ମା ବିଷୟରେ ଜାଣି, ପରମାତ୍ମାଙ୍କ ବିଷୟରେ ଜାଣି, ପବିତ୍ର କର୍ମ କରି ଆମେ ଆଗକୁ ଯିବା। ଏହି ଭାବନାରେ ଆମେ ପରିନିଷ୍ଠିତ ହେଇ, ସ୍ଥିର ହେଇ ଆଧ୍ୟାତ୍ମିକ ମାର୍ଗର ମାର୍ଗଣୀ ହେବା। ଏଇ କଥାକୁ କହି, ଛୋଟିଆ କଥାକୁ କହି ମୁଁ ମୋର ବଚନର ବିରାମ, ମୋ ବଚନକୁ ବିରାମ ଦେଉଛି। ନମସ୍କାର।